ବନ୍ୟା ଯୋଗୁଁ ରୋଗୀ ଓ ଗର୍ଭବତୀ ହେଉଛନ୍ତି ହଇରାଣ। ଚାରିଆଡ଼େ ପାଣି, ରାସ୍ତାଘାଟ ବୁଡ଼ିଥିବାରୁ ମେଡିକାଲ ନେବା ବି କଷ୍ଟକର ହୋଇପଡ଼ିଛି। ଆବଶ୍ୟକ ପଡ଼ିଲେ ରୋଗୀଙ୍କୁ କାନ୍ଧରେ କାନ୍ଧ ମିଶାଇ ନେବାକୁ ପଡୁଛି ବୋଲି କହିଛନ୍ତି ବନ୍ୟା ବିପନ୍ନ। ବନ୍ୟାରେ ଘରଦ୍ୱାର ଭାଙ୍ଗିଯିବା ପରେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଅନେକ ପରିବାର। ଖାଇବା ଓ ପିଇବା ପାଣି ପାଇଁ ବି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତରେ ଏଭଳି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଦିନ ତମାମ ବନ୍ୟା ଅଞ୍ଚଳ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ପରଖୁଥିଲୁ ଆମେ। ମୋ ସହିତ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ମଧ୍ୟ ମୋତେ ସହଯୋଗ କରୁଥିଲେ। ଡ୍ରେସ୍ ପରେ ଡ୍ରେସ୍ ବଦଳୁଥିଲୁ, ପାଣି ଭିତରକୁ ପଶୁଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଥିଲୁ, ଲୋକଙ୍କ ସମସ୍ୟାକୁ ପରଖୁଥିଲୁ ଏବଂ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଥିଲୁ। ଇଏ ହେଉଛି ସିଧାସଳଖ ବାସ୍ତବ ଚିତ୍ର। ଯେତେବେଳେ ଆମେ ପହଞ୍ଚିଥିଲୁ ଆମର ଯୋଉ ରହିଛି ଲାଲବାଗ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯୋଉଟାକି ଖାନନଗର ପଞ୍ଚାୟତ ଅଣ୍ଡରରେ ରହୁଛି, ସେତେବେଳେ ଯେତେବେଳେ ପହଞ୍ଚିଥିଲୁ ଦେଖିଥିଲୁ ସେ ସ୍କୁଲ ପରିସର ଭିତରେ ପାଖାପାଖି 25ଟି ଫ୍ୟାମିଲି ଏଠାରେ ଆଶ୍ରୟ ନେଇଛନ୍ତି। ଯେହେତୁ ବନ୍ୟାର ପ୍ରକୋପ ଏତେ ଜୋର ରହିଛି, ତାଙ୍କ ଘରେ ପାଣି ପଶି ଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଯୋଉ ଗୃହପାଳିତ ପଶୁମାନେ ରହିଥିଲେ ସେମାନେ ମଧ୍ୟ ବନ୍ୟା ଜଳରେ ଭାସି ଯାଇଥିବା ଅଭିଯୋଗ ଆସୁଛି। ଏଭଳି ପରିସ୍ଥିତିରେ ସେମାନଙ୍କ ସ୍ଥିତି କିପରି ରହିଛି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆମେ 7 ଦିନ ହେଲା ଘରେ ରହିଲୁନି। ଆମ ଘର ଦ୍ୱାର ସବୁ ଭାସି ଯାଇଛି। ଘର ଭିତରେ ବେକେ ଲେଖା ପାଣି ହଉଛି। ରାସ୍ତାରେ ଯିବାକୁ ଆମେ କାଠ ଡଙ୍ଗା ନେଇକି ଭାସିକି ଯାଉଛୁ, ସୋଲ ଡଙ୍ଗା ସୋଲ ଉପରେ ଭାସିକି ଯାଉଛୁ। ଆମ ଗାଈ ଗୋରୁ ବି ଭାସିଗଲେ, ଆମ ଘର ଦ୍ୱାର ବି ଭାଙ୍ଗିଗଲା। ଆମେ ଖାଇବାକୁ ପାଇନା। ଏଠି ଖାଇବାକୁ ଜାଗା ଗାଁରେ ମୁଠେ ରୋଷେଇ କରିକି ଦଉଛନ୍ତି। ଆମେ ଭୋକରେ ରହିପାରୁନା, ଯାଇକି ଗୁଣ୍ଡେ ଗୁଣ୍ଡେ ଛୁଆ ପିଲାଙ୍କ ପାଇଁ ଆଣୁଛୁ। ଆଉ ଦ୍ୱିପହରେ ଗୁଣ୍ଡେ ଖାଇବାକୁ ଦଉଛନ୍ତି। ଦିନ ବେଳା ଦିନ ତ ମାନେ କିଛି ଆଉ ମିଳୁନି ଆମକୁ। ସେ ଦ୍ୱିପହରେ ରୋଷେଇ କରୁଛନ୍ତି। ଚୁଡ଼ା ଟୋଟାଲ 2-3 କିଲୋ କଂସେ ଲେଖା ଚୁଡ଼ା ଆଜି ଦେଇଛନ୍ତି ନା। ଆମର ଆଶା ଦିଦି ଆସି ଦେଖିକି ଯାଇଛନ୍ତି, ଆଉ ତା ଛଡ଼ା କେହି ବି ଆସିନାହାନ୍ତି ଦେଖିବା ପାଇଁ। ଗଭର୍ଣ୍ଣମେଣ୍ଟ ଡକ୍ଟର ବି କେହି ଆସିନାହାନ୍ତି। ଆମର ବି ଅଛି ଅଛନ୍ତି, ଆମର ଟାଇମ୍ ଦେଇଛନ୍ତି। ଏଇଟା ତାଙ୍କର 9 ମାସ ଚାଲିଛି।
ପାଣି କୋଉଠି ଖୋଜି ବୁଲି କୋଉଠି ପହଞ୍ଚ ଜାଗାରେ ପାଣି ପିଉଛନ୍ତି। ପାଣି ଦବ କିଏ? ପଲିଥିନ୍ ପାଣି, ପାଣି ଗାଡ଼ି ଆସୁଛି, ପଲିଥିନ୍ ପାଣି ଆଉଛି।
ଭାଇ, ଘରେ ପାଣି ପଶିଲେଣି ଶନିବାରଠୁ, ଆପଣ ଏଠି ଏତେ ଦିନ ହେଲା ରହିଲେଣି, ଘର ଦ୍ୱାର ପରିସ୍ଥିତି ଏବେ କେମିତି ଅଛି?
ଦିନ ହେଲା ରହିଲେଣି, ଘର ଭାଙ୍ଗି ଯାଇଛି। ଆଉ ଆମର ଘର ଭିତରେ ବି ଏତେ ପାଣି, ଆଉ ରାସ୍ତାରେ ବି ଚାଲିଗଲା ବେଳକୁ ବେକେ ପାଣି।
ଗର୍ଭବତୀ ମହିଳାମାନେ ଅଛନ୍ତି, ଯୋଉମାନଙ୍କ ଦେହ ଖରାପ ହଉଛି, ସେମାନେ କେମିତି ମେଡିକାଲ ଯାଉଛନ୍ତି?
ସେମାନଙ୍କୁ ତ ଏଇଭଳି ତାଙ୍କୁ ସାଙ୍ଗି କରିକି ଆଣିବାକୁ ପଡୁଛି। ଆଉ ନିଜେ କାନ୍ଧେଇକି ଆଣିବାକୁ ପଡୁଛି।
ନିଜେ କାନ୍ଧେଇକି ଆଣୁଛନ୍ତି?
ଆଉ
ବର୍ତ୍ତମାନ ପାଇଁ ବନ୍ୟା ଏଭଳି ପରିସ୍ଥିତି ବର୍ତ୍ତମାନ ପାଇଁ ଯାଜପୁରର ଯୋଉ ରହିଛି ଦଶରଥପୁର ବ୍ଲକରେ ଏଭଳି ପରିସ୍ଥିତିକୁ ବର୍ତ୍ତମାନ ପାଇଁ ସାମ୍ନାକୁ ଆଣିଛି। ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ଘରୁ ବାହାରକୁ ଆସିଛନ୍ତି, ଯେତେବେଳେ ଘର ଛାଡ଼ି ଏବେ ସ୍କୁଲ ଘରେ ଆସି ବାସସ୍ଥାନ ବନାଇଛନ୍ତି, ସେଠାରେ ଏବେ ଘର ପାଇଁ ମଧ୍ୟ ଚିନ୍ତା ରହିଛି, ଯେହେତୁ ଘର ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପାଇଁ ସରକାର ହେଉଛନ୍ତି ଏକମାତ୍ର ବାଟ, ଯାହାଦ୍ୱାରା କି ଏମାନଙ୍କର ଦୁଃଖ ସମସ୍ୟା ଦୁର୍ଦ୍ଦଶା ସମସ୍ତ ଦୂର ହୋଇପାରିବ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।